ଖୋର୍ଦ୍ଧାରେ ଅନ୍ତର୍ଜିଲ୍ଲା ମୋଟରସାଇକେଲ ଚୋର ଗ୍ୟାଙ୍ଗ ଠାବ, ୪ ଗିରଫ, ୧୬ଟି ଚୋରା ବାଇକ୍ ଜବତ। ଖୋର୍ଦ୍ଧା ମଡେଲ ଥାନା ପୁଲିସ ଏକ ବଡ଼ ସଫଳତା ହାସଲ କରି ଅନ୍ତର୍ଜିଲ୍ଲା ମୋଟରସାଇକେଲ ଚୋର ଗ୍ୟାଙ୍ଗର ୪ ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିଭିନ୍ନ କମ୍ପାନୀର ଟି ଚୋରା ମୋଟରସାଇକେଲ ଜବତ କରାଯାଇଛି। ପୁଲିସ ସୂଚନା ଅନୁଯାୟୀ, ଗୋଡ଼ିପୋଖରୀସ୍ଥିତ ମଣପ୍ପୁରମ ଫାଇନାନ୍ସ କାର୍ଯ୍ୟାଳୟ ସମ୍ମୁଖରୁ ଗତ ୧୭ ଜୁନ ୨୦୨୬ ତାରିଖରେ ଏକ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହୋଇଥିଲା। ଏନେଇ ଖୋର୍ଦ୍ଧା ମଡେଲ ଥାନାରେ କେସ୍ ନଂ ୩୭୯/୨୦୨୬ ରୁଜୁ ହୋଇଥିଲା। ଏସପି ଖୋର୍ଦ୍ଧା ଶ୍ରୀ ପରମାର ସ୍ମିତ ପରଶୋତ୍ତମଦାସଙ୍କ ନିର୍ଦ୍ଦେଶ ଏବଂ ଏସଡିପିଓ ଶ୍ରୀ ପଙ୍କଜ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଆଇଆଇସି ମଡେଲ ଥାନା ସଞ୍ଜୟ କୁମାର ନାୟକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏସ୍ଆଇ ଦିନେଶ କୁମାର ପିଙ୍ଗୁଆଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ୪ ଜଣ ଅଭିଯୁକ୍ତଙ୍କୁ ଧରାଯିବା ସହ ସେମାନଙ୍କ ନିକଟରୁ ୧୬ଟି ଚୋରା ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାକେଶ ପ୍ରଧାନ ଓରଫ ଲୋକା, ୨୪, ଗଦାଦ୍ୱାର ସାହି, ଖୋର୍ଦ୍ଧା; ସ୍ୱାଧୀନ ସାମନ୍ତସିଂହାର ଓରଫ ବବୁଲୁ, ୨୨, କୋଚିଆଖଳା, ବେଗୁନିଆ; ଏସ୍ କେ ଶାହଜାନ ଓରଫ ସାହିଲ, ୨୦, କଣାସ, ପୁରୀ; କାହ୍ନା କାଣ୍ଡି ଓରଫ ଅନନ୍ତ, ୨୦, ଭଗବତୀପଡ଼ା, ନିରାକାରପୁର, ଖୋର୍ଦ୍ଧା। ଜବତ ହୋଇଥିବା ୧୬ଟି ମୋଟରସାଇକେଲ ମଧ୍ୟରେ ହିରୋ ଗ୍ଲାମର, ପଲସର 160, Hero Honda Splendor Plus, HF Deluxe, Maestro, Scooty, Hero CD Deluxe ଓ ବଜାଜ ବକ୍ସର ଭଳି ବିଭିନ୍ନ ଗାଡ଼ି ରହିଛି। ଏହି ଚଢ଼ାଉରେ ଏଏସ୍ଆଇ ଫୁଲମଣି ହେମ୍ବ୍ରମ, କନଷ୍ଟେବଳ ନାରାୟଣ ନାୟକ, ରାକେଶ କୁମାର ମୁଦୁଲି, ଶୁଭମ ଶେଖର ସାହୁ ଓ ଏଚ୍ ଶ୍ରୀନିବାସ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ପୁଲିସ ଏହି ଗ୍ୟାଙ୍ଗ ସହ ଜଡ଼ିତ ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଏଠିରେ ଗୋଟେ ପ୍ରୋବ୍ଲେମ୍ ଅଛି କି ଆମର ହାଇୱେ ଏସବୁ ଜିନିଷ ଅଛନ୍ତି, ତ ଖୋଜିବା ପାଇଁ ବି ବେଳେ ବେଳେ ଅସୁବିଧା ହେଉଛି। ପ୍ଲସ୍ ଯେତେବେଳେ ବି ଚୋରା ଟୁ ହ୍ୱିଲର୍ସ ରହୁଛନ୍ତି, ସେ ଆଉ କିଛି କ୍ରାଇମ୍ରେ ୟୁଜ୍ ହେଉଛି। It is not a stand alone ଇଏ କି ସେ that vehicle will be used for other crime.
ନିଶ୍ଚିତ।
Generally ଆମର ଯେ drive against crime in general ଯେ ଚାଲିଛି ପୁରା, ସେଇ ଅନ୍ତର୍ଗତରେ ଆମେ ବାଇକ୍ ଚୋରମାନଙ୍କ ସବୁ କାଫି ସମୟରୁ ଟ୍ରାକ୍ କରୁଥିଲୁ। ଆଉ ସେଇ ଟ୍ରାକିଂର ଏଣ୍ଡରେ ଏବେ ଆମେ ଚାର ଲୋକ ଆଉ 16ଟା ବାଇକ୍, ରାଇଟ୍ ସାର୍? ତ ଏବେ ପର୍ଯ୍ୟନ୍ତ 16 ବାଇକ୍ସ ଆଉ ଚାର ଫୋର୍ କ୍ରିମିନାଲ୍ସ have been apprehended. ତା ଛଡ଼ା ଆମେ ଏବେ ତାଙ୍କର ଟ୍ୟାଗିଂ ବି କରୁଛୁ କି ଯେତେ ଚୋରି ହେଇଥିବ, ନିହାତି ବାଇକ୍ ଚୋରିର କେସ୍ ବି କେଉଁଠି ନା କେଉଁଠି ଥିବ। ତ ଅଲରେଡ଼ି ଗୋଟେ ଲୋକକୁ ଆମେ ଆଇଡେଣ୍ଟିଫାଇ କରିସାରିଛନ୍ତି ଯିଏ ଯାହାର ବାଇକ୍ ଆମର ମଡେଲ ଥାନା ଅଣ୍ଡରରେ ଯାଇଥିଲା। ବାକି ସବୁର ଆଇଡେଣ୍ଟିଫିକେସନ୍ ଚାଲିଛି। ଆପଣମାନେ କହିବେ କ'ଣ ପାଇଁ ସମୟ ଲାଗୁଛି ଏସବୁର। ତ ଏମାନେ ବି କ'ଣ କରୁଛନ୍ତି କି ଯେ ବାଇକ୍ର ଯେ ଆଇଡେଣ୍ଟିଫିକେସନର କିଛି କିଛି ପ୍ୟାରାମିଟର ହୁଏ, ସେଇ ନମ୍ବରକୁ ଏମାନେ ହଟାଇ ଦେବେ। ସେ ତାଙ୍କର ଇମ୍ପୋର୍ଟାଣ୍ଟ ଅଲଗା ଅଲଗା ପାର୍ଟସ, ମୁଁ କହିବା ପାଇଁ ଚାହୁଁନି ଏଇଠି, ସେଠିରୁ ସେମାନେ ହଟାଇ ଦେଉଛି ସେଗୁଡ଼ା। ତ ସେମାନେ ଆଉ ବି କିଛି କିଛି ଆଇଡେଣ୍ଟିଫିକେସନ୍ ପ୍ୟାରାମିଟର ଅଛନ୍ତି। ତ ଆମେ ଯିଏ ବି ଅଲଗା ଅଲଗା ବାଇକ୍ କମ୍ପାନୀର ଯିଏ ଏକ୍ସପର୍ଟସ୍ ରହିବେ, ତାଙ୍କ ଥ୍ରୁ ଆମେ ତାଙ୍କ ଆଇଡେଣ୍ଟିଫିକେସନ୍ କଲେକ୍ଟ କରିକି ଯିଏ ବି ତାଙ୍କର ରାଇଟଫୁଲ୍ ଓନର୍ ଥିଲେ, ତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ବାକି ଆପଣମାନେ ପଚାରନ୍ତୁ। ସବୁ ଚୋରମାନେ ଅଛନ୍ତି।
ବେଶୀ ଭଲ ପଡ଼ନ୍ତି
ସେ ଉପରେ ଚାଲିବ। ଏବେ ଆଇଡେଣ୍ଟିଫିକେସନ୍ ସମୟରେ ଆମର ଏବେ ବି ତଦନ୍ତ ଚାଲିବ, କଣ୍ଟିନ୍ୟୁଅସ୍ ଚାଲିବ କି ଆମେ ଯାଇ ଜାଗା ଧରି କିଣିଛନ୍ତି ମାନେ ରିକଭର କରିଛନ୍ତି।
ପ୍ରେସ୍
ତ ବେଳେ ବେଳେ ଏମିତି ବି
ସାଇଲେଣ୍ଟ।
କୋଉ କୋଉ ଜାଗାରେ ସାର୍ ରିକଭର ହେଇଛି
ହେଇପାରେ ନା କି
ହୁଁ।
ଏରିଆ?
ସେ ଆମେ କହିବେ, ଆମେ ଅନ୍ୟାନ୍ୟ କାଫି ଜାଗାରୁ ଏ କରିଛନ୍ତି।
ଆର୍ସନାଲ ସରିଯିବ।
ତ ସେ ଆମର ତଦନ୍ତର ପାର୍ଟ ଅଛି, ତ ସେ ଆମେ ଆପଣଙ୍କୁ ଜଣାଇବି ସବୁକୁ।
ସାର୍, ଏଇଟା ୪ ଜଣ ଆକ୍ୟୁଜ୍ ଗିରଫ ହେଇଛନ୍ତି ସାର୍। ଏଇଟା କ'ଣ ରାକେଟ୍ସ ନା ଏମାନେ ସାର୍ ବିଭିନ୍ନ ସ୍ଥାନରୁ ଚୋରି କଲା ପରେ ରାକେଟ୍?
ହେଲେ ଏମାନେ ସବୁ ପୁରା ରାକେଟ୍ ବାଲା ଲୋକ ଅଛନ୍ତି।
ଏ ତ ଖୋର୍ଦ୍ଧା, ବେଗୁନିଆ, କଣାସ ଏମିତି ସବୁ ଅଛନ୍ତି।
ଆମେ ଆମର ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅଛନ୍ତି କି ଆଉ ବି ଲୋକ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଏମାନଙ୍କ ଯେ ଆପଣ କହିଲେ କି ଏ ଖାଲି ଚୋରି କରିଛନ୍ତି କି ଡିସ୍ପୋଜ ଅଫ୍ କରିଛନ୍ତି, କ'ଣ ଅଛି, ଏମାନଙ୍କର ବି ଅଲଗା ଅଲଗା ରୋଲ୍ ହୁଏ। କିଛି ଲୋକର କାମ ଅଛି ଖାଲି ଉଠାଇବେ, ଉଠାଇକି ଗୋଟେ ଜାଗାରେ ଡମ୍ପ କରିଦେବେ। ସେଇଠିରୁ ବାକି ଲୋକ ତାଙ୍କର କୋଉ କୋଉ ଜାଗାରେ କେମିତି ଆଇଡେଣ୍ଟିଫିକେସନ ମାର୍କିଂ ହଟାଇବେ, ସେ ଚୋରା ବାଇକ୍ କିଏ କିଣିକି ତାଙ୍କୁ ମାର୍କେଟରେ ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିବେ। ତ ଏମାନେ ଏମିତି ଆଙ୍କର ବି ଗୋଟେ ଅଲଗା ଅଲଗା ରୋଲ୍ ପାଇଁ ଅଲଗା ଅଲଗା ଟିମ୍ ରହୁଛି। ଏଇ ଯେ ଟିମ୍
ସାର୍, ଏସବୁ ଗୋଟେ ଜାଗାରେ
we have received from somebody.
ହୁଁ।
ଆଉ ସବୁ ବେଳେ ବେଳେ କ'ଣ ହୁଏ ନା, ଗୋଟେ ନର୍ମାଲ ସିଭିଲିଆନ ବି ଯାହାକୁ ତାଙ୍କୁ ନଲେଜ ନଥିବ,
ଏଠି ଚୋରା ବିକ୍ରି ନଥିଲା।
ତ ଆମେ ଯାହାକୁ ଆଟଲିଷ୍ଟ ଆମକୁ ଲାଗିଛି କି ୟାଙ୍କର କ୍ରିମିନାଲିଟି ନାହିଁ, ତ ସେଇଭଳିଆ ଲୋକକୁ ଆମେ ଆମର ଇନଭେଷ୍ଟିଗେସନର ପାର୍ଟ କରିକି,
କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ସେ କିଣି ଦେଇଛନ୍ତି ଆଉ।
ହଁ, ଇନଭେଷ୍ଟିଗେସନର ପାର୍ଟ କରିକି ତାଙ୍କୁ ବି ଆମେ ଲିଗାଲ ପ୍ରୋସେସ ହିସାବରେ ଅନ୍ ରେକର୍ଡ ଆଣିବୁ। ଏଇ ଭିତରେ since two wheelers are being ଯେ stolen two wheelers ଏମାନେ ଆଉ କିଛି କ୍ରାଇମ୍ ପାଇଁ ସବୁବେଳେ ୟୁଜ୍ କରୁଛନ୍ତି। ସେଥିପାଇଁ ଆମର ପ୍ରାୟୋରିଟିଟା ହାଇ ଥିଲା। ଏବେ ବି ଆମର କଣ୍ଟିନ୍ୟୁସ୍ ତାଙ୍କର ମନିଟରିଂ ଚାଲିଛି। ଆଉ ଯେ ଲୋକ ଅଛନ୍ତି ତାଙ୍କୁ ବି ରିମାଣ୍ଡରେ ଆଣିବା। ଆଉ ଏରେ ଯିଏ ବି ତାଙ୍କ ପୁରା ର୍ୟାକେଟ୍ରେ ଅନ୍ୟାନ୍ୟ ଯିଏ ବି ଲୋକ ଇନଭଲ୍ଭ ଥିବେ, ଯେ ବାଇକ୍ ଚୋରି କରିବାରୁ, ତାଙ୍କର ଆଇଡେଣ୍ଟିଫିକେସନ୍ ମାର୍କକୁ ହଟାଇବାରୁ, ତାଙ୍କୁ ଡିସ୍ପୋଜ୍ କରିବା ପାଇଁ ଅଲଗା ଅଲଗା ରୋଲରେ ବି ଯିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଇନଭେଷ୍ଟିଗେସନର ଏରେ ଆଣିଆଯିବ। ଆଉ ଆମର ଏବେ ଯେ 16 ବାଇକ୍ ଆମେ ସିଜ୍ କରିଛନ୍ତି, ସେ ତାଙ୍କର ଅଲରେଡ଼ି ରାଇଟଫୁଲ୍ ଓନରକୁ ଖୋଜି ଖୋଜିକି ତାଙ୍କୁ ଜିମ୍ମାରେ ଡିଟେନ୍ କରାଯାଉଛି। ଗୋଟେ ଲୋକ ଆଜି ଏଠି ପ୍ରେଜେଣ୍ଟ ବି ଅଛନ୍ତି, ଆପଣମାନେ ବି ତାଙ୍କ ସାଙ୍ଗରେ କଥା ହେଇପାରିବେ। ସିମିଲାରଲି ଯେ ମୋବାଇଲ ଜିନିଷ ଅଛନ୍ତି, ତା ଉପରେ ବି ଆମର ଅଲରେଡ଼ି କାମ ଚାଲିଛି। ସୁନ୍ ଆପଣଙ୍କୁ ସେଇ ଉପରେ ବି ଗୋଟେ ଭଲ ଆମର ଡିଟେକ୍ସନ୍ ଜଣାପଡ଼ିବ।
ସେ ବାଇକ୍ର ଡିଫରେନ୍ସ ଜାଗାରେ ଧରାଯାଇଛି ନା କୌଣସି କବାଡ଼ିଆ ଦୋକାନରେ ବିକ୍ରି
Thank you.
ଆମେ ତାଙ୍କୁ ଅନ୍ୟାନ୍ୟ ଜାଗାରୁ ଧରା ପଡ଼ିଛି।
ହେଉଥିଲା?
ବେଳେ ବେଳେ କ'ଣ ହେଉଛି କି ଏଇ ଜାଗାରେ ଯେ ରିସିଭର, ଯେ କିଛି ଲୋକ ଥିବେ ଯେ ଖାଲି ବାଇକ୍ କିଣିବା ପାଇଁ ଯାଇକି ଶସ୍ତାରେ ବାଇକ୍ ପାଇଛନ୍ତି। କିଛି ଲୋକ ଅଛି ସିଏ ଏ ଭିତରେ ଆକୁ ଆଉ ଧନ୍ଦା କରିବେ। ତ ଏବେ ଚାଲିଛି ତାଙ୍କର। ଆମେ ସୁନ୍ କମିଂ ଡେଜ୍ରେ ତାଙ୍କୁ They are basically definitely ଇନଭେଷ୍ଟିଗେସନର part ଅଛନ୍ତି।
Sir, receiver is sir not investigating part, sir?
ବେଳେ ବେଳେ ସେ ରିସିଭର ନୋଇଙ୍ଗଲି କରିଛନ୍ତି କି ତାଙ୍କର କ୍ରିମିନାଲିଟି ଅଛନ୍ତି। ତ ଏସବୁ ଜିନିଷକୁ ଏବେ ଏକ୍ସପ୍ଲୋର କରାଯାଉଛି। ଏ ଟିକେ ପ୍ରିମଚ୍ୟୁର ଅଛନ୍ତି, ତାଙ୍କୁ ଆମେ ତାଙ୍କ ରୋଲ୍ ଉପରେ କମେଣ୍ଟ କରିବା ପାଇଁ। ବଟ୍ ଡେଫିନେଟଲି ଯେତେବେଳେ ବି ଇନ୍ କେସ୍ ଅଗର ଇନଭେଷ୍ଟିଗେସନରେ ତାଙ୍କର ଆକ୍ଟିଭ ରୋଲ୍ ବାହାରିବ, ତ ତାଙ୍କ ଆମେ ଅଲରେଡ଼ି ବି ଆମେ ତାଙ୍କୁ ଆମର ଇନଭେଷ୍ଟିଗେସନର ପାର୍ଟ କରିସାରିଛନ୍ତି। Whether they are accused or not, ସେ ଜିନିଷ ଆମର ତଦନ୍ତ ଆଗକୁ ବଢ଼ିବ, ଆମେ ତାଙ୍କ ଉପରେ ଆକ୍ସନ୍।
Thank you.